ହ୍ୟାଲୋ, ହାଏ, ନମସ୍କାର। ଆଜି ଥିଲା ରବିବାର, ମୋ ମାମାଙ୍କର ଉପବାସ। ଉପବାସରେ ମାମା ବିନା ପିଆଜ ରସୁଣ ଖାଆନ୍ତି ଆଉ ଅରୁଆ ଅନ୍ନ ଖାଆନ୍ତି। ଆଜି ବାପା ଯାଇଥିଲେ ମାର୍କେଟ, ନେଇ ଆସିଥିଲେ ଗୁଲଗୁଲା, ଭୁବୁନି, ସିଙ୍ଗଡ଼ା, ପୁରୀ। ଆମ ପୁଅର ପୁରୀ ବହୁତ ଫେଭରେଟ୍, ତେଣୁ ସେ ପୁରୀ ଖାଇ ଦେଇଥିଲା। ଆଉ ଗୁଲଗୁଲା, ସିଙ୍ଗଡ଼ା, ଭୁବୁନି ଥିଲା। ମାମା ଆଉ ଜେଜେମା ଖାଇଲେ। ତାପରେ ମାମା ଏପଟେ ଆସି ଦ୍ୱିପହର ଖାଇବା ବନେଇଦେଲେ। ଆମ ଦ୍ୱିପହର ଖାଇବାରେ ହେଇଥିଲା ଅରୁଆ ଅନ୍ନ ଆଉ ଆଳୁକୁ ଜିରା ଲଙ୍କା ଗୁଣ୍ଡ ପକେଇକି, ଗୁଆ ଘିଅ ପକେଇକି ଆମ ଚକୁଡ଼ା ଚକୁଡ଼ା ହେଇଥିଲା, ଆଉ ପାମ୍ପଡ଼, ଫୁଲକୋବି ଆଳୁ ଭଜା, ଡାଲି। ଆପଣମାନଙ୍କର ଦ୍ୱିପହର ଖାଇବାରେ କେମିତି ରୋଷେଇ ହେଇଥିଲା? ଆମର ତ ଆଜି ଦ୍ୱିପହର ଖାଇବାରେ ଭାତ, ଅରୁଆ ଅନ୍ନ ହେଇଥିଲା। ଆପଣମାନଙ୍କର ଦ୍ୱିପହର ଖାଇବାରେ କ'ଣ ହେଇଥିଲା, ଆମ କମେଣ୍ଟ ମାଧ୍ୟମରେ କହିବେ। ଆମ ପୁଅ ଆଉ ମୁଁ ଯେବେଠାରୁ ସ୍କୁଲ ଗଲୁ, ସେତେ ପର୍ଯ୍ୟନ୍ତ ମାମା, ମୋ ମାମା, ମୋ ଜେଜେମା, ବାପା ଅନେଇକି ବସିଥାନ୍ତି। ଆମେ ଆସିଲେ ଆମେ ସବୁ ମିଳିମିଶିକି ଖାଉ, କାହିଁକି ନା ମିଳିମିଶିକି ଖାଇଲେ ଘର ଭିତରେ ଥିବା ସଦସ୍ୟମାନଙ୍କ ଭିତରେ ଭଲ ପାଇବା ବଢ଼େ। ଆପଣମାନେ ରବିବାରରେ ଆମିଷ ଖାଆନ୍ତି କି ନିରାମିଷ ଖାଆନ୍ତି, ଆମକୁ କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ।